ଦିଲ୍ଲୀରେ ମୋଦି ଗାଡ଼ି କମାଇଲେ, ଓଡ଼ିଶାରେ ମନ୍ତ୍ରୀ ଅନୁପ୍ରାଣିତ ହେଲେ। ତେଲ ଅଭାବକୁ ଦୃଷ୍ଟିରେ ରଖି ମନ୍ତ୍ରୀ କମାଇଲେ ଗାଡ଼ି, କହିଲେ ଖର୍ଚ୍ଚ କରୁଛୁ କମ୍। ହନ୍ତସନ୍ତ ହେଉଛନ୍ତି ଏବେ ସାଧାରଣ ଲୋକେ। ପେଟ୍ରୋଲ ପମ୍ପରେ ଏବେ ଲାଗିଛି ଲମ୍ବା ଲାଇନ୍। ମୋଦିଙ୍କ କଥାରେ ଅନୁପ୍ରାଣିତ ସାରା ଦେଶବାସୀ। ଏଥିରୁ ବର୍ତ୍ତି ନାହାନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦ। ଗୋଟେ ପଟେ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ କାରକେଡରୁ ଅଧା ଗାଡ଼ି କମାଇ ଦେଇଥିବା ବେଳେ ଆଜି ମନ୍ତ୍ରୀମାନେ ମଧ୍ୟ ସେଇ ଧାରାରେ ଆଗେଇଛନ୍ତି। ତେବେ ପରିବହନ ମନ୍ତ୍ରୀ ନିଜ ଇଭି ଗାଡ଼ିରେ ଯିବା ଆସିବା କରୁଥିବା ବେଳେ ସମବାୟ ମନ୍ତ୍ରୀ ନିଜ ଖର୍ଚ୍ଚ କାଟ କରିବା କଥା କହୁଛନ୍ତି। କିନ୍ତୁ ସାଧାରଣରେ ଲୋକମାନେ ଏନେଇ ହନ୍ତସନ୍ତ ହେଉଥିବା ବେଳେ ଭୁବନେଶ୍ୱର ବିଭିନ୍ନ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ରାଜ୍ୟରେ ସୃଷ୍ଟି ହୋଇଛି ଅଘୋଷିତ ଲକଡାଉନ ଅଥବା ଏମର୍ଜେନ୍ସି ସ୍ଥିତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେଲ କମ୍ ବ୍ୟବହାର କରିବାକୁ ପରାମର୍ଶ ଦେବା ପରେ ଦେଖାଦେଇଛି ଭିନ୍ନ ପରିସ୍ଥିତି। ତେବେ ଏଥିରୁ ମନ୍ତ୍ରୀ ଓ ବିଧାୟକମାନେ ନିଜ ଖର୍ଚ୍ଚ କମାଇଥିବା ଦାବି କରୁଥିବା ବେଳେ ହନ୍ତସନ୍ତ ହୋଇଛନ୍ତି ସାଧାରଣ ଲୋକେ। ରାଜଧାନୀ ଭୁବନେଶ୍ୱରର ସମସ୍ତ ପେଟ୍ରୋଲ ପମ୍ପରେ ଆଜି ଲମ୍ବା ଲାଇନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଥିବା ବେଳେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ତେଲ ନାହିଁ, ଆଉ କ'ଣ କରିବା? ଘଣ୍ଟାଟେ ଠିଆ ହେଇଛୁ, ଦେଖିଲା ବେଳକୁ ତେଲ ମିଳୁନି। ଆଉ କ'ଣ କରିବା? ଗାଡ଼ିରେ ବି ତେଲ ନାହିଁ, ଗଡ଼େଇବାକୁ ଗଡ଼େଇ ଗଡ଼େଇକି ଯିବାକୁ ପଡ଼ିବ ଆଉ।
ବାଧ୍ୟ ହୋଇ ଗଡ଼େଇ ଗଡ଼େଇ ଯିବେ?
ହଁ, ଆଉ କ'ଣ କରିବା? ତାହେଲେ ସିନା ତେଲ ତ ନାହିଁ।
ସାର୍, କିଏ ଭୁଲ କଲା? କିଏ ଆପଣ କାହିଁ ଭୋଗିବେ?
ଆଉ ଭୋଗିବ, ଆଉ କ'ଣ କରିବା? ଆମେ କ'ଣ ଏମିତି ହେବ ବୋଲି ଆମେ ଜାଣିଛୁ? ଆମେ ତ ଜାଣିଛୁ ଗାଡ଼ିରେ ତେଲ ପକେଇ ଆସିଲା ବେଳକୁ ଘଣ୍ଟାଟେ ସେଇଠୁ ଲାଇନରୁ ଠିଆ ହେଇକା ଏଇଠି ଆସିଲୁ।
ମୁଁ ଲଗାତାର ଘଣ୍ଟାଟେ ଏଠି 1000 ଖଣ୍ଡେ ଗାଡ଼ି ଠିଆ ହେଇଥିଲା, ଅଧେ ପଳେଇଲେଣି। କ'ଣ କରିବା? ତେଲ ନହେଲେ ଆମେ ଭୁବନେଶ୍ୱରକୁ ଡ୍ୟୁଟି କରିବାକୁ ଆସିପାରିବୁନି।
ଯେ ଏବେ ଗାଡ଼ିରେ ଯିବାକୁ ବି ତେଲ ଅଛି କୁଆଡ଼େ?
ଏବେ 200 250 ଗ୍ରାମ ତେଲ ଅଛି କେବଳ। ଏଇ ରସୁଲଗଡ଼ରୁ ରସୁଲଗଡ଼ ପର୍ଯ୍ୟନ୍ତ ବି ଯାଇ ହେବନି ଗାଡ଼ି।
ଭୁବନେଶ୍ୱର କୋଉ ଟାଙ୍କିରେ ତେଲ ନାହିଁ, କ'ଣ କରିବେ?
ନାଇଁ, ୟାଙ୍କର ମିଳିତ ଭାବରେ ବନ୍ଦ କରିଦେଇଛନ୍ତି। ଆମେ ସେପଟେ ନତାଲା ପଛପଟେ ଯେଉଁଟା ଇଣ୍ଡିଆନ୍ ଅଏଲ୍ ଥିଲା, ସେଠି ବି ଗଲୁ, ସେଠି ବି ମନା କଲେ। ବର୍ତ୍ତମାନ ଏଠି ଆସି ଠିଆ ହେଇଛନ୍ତି। ପ୍ରାୟତଃ 1000 ଖଣ୍ଡେ ଗାଡ଼ି ଆଉ ଫେରିଗଲେଣି।
ତାଙ୍କର କିଛି ଟେନସନ୍ ନାହିଁ। ସେ ଖାଲି ଦେଖୁଛନ୍ତି ନ୍ୟୁଜ୍ ଚ୍ୟାନେଲ, ଦେଖିବେ କେମିତି କେଉଁ ଲୋକ ଅସୁବିଧାରେ ପଡ଼ିଛି ବୋଲି। ସେ ଆଜି ପର୍ଯ୍ୟନ୍ତ ସଫରିଂ ଆସିକି ଭିଜିଟ୍ କରୁଛନ୍ତି କେଉଁ ଜାଗାରେ?
ସେପଟେ ସାଧାରଣ ଲୋକେ ଅସନ୍ତୋଷକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ରାଜ୍ୟରେ ପେଟ୍ରୋଲ ଡିଜେଲ ଅଭାବକୁ ନେଇ ବିରୋଧୀଙ୍କୁ ଟାର୍ଗେଟ କରିବା ସହ ସେମାନଙ୍କ କଥା ଭିତ୍ତିହୀନ ବୋଲି କହିଛନ୍ତି। ଖର୍ଚ୍ଚ କାଟ ପାଇଁ ସବୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ କାରକେଡ ଅଧା ହେବା ପରେ ସମସ୍ତେ ଖର୍ଚ୍ଚ କାଟ କରୁଛନ୍ତି। ସଭା ସମିତିଠାରୁ ଆରମ୍ଭ କରି ଯାତାୟାତରେ କମ୍ ତେଲ ଖର୍ଚ୍ଚ କରିବୁ।
ଯେହେତୁ ବର୍ତ୍ତମାନ ଯୁଦ୍ଧ ଚାଲିଛି, ରପ୍ତାନୀ ବନ୍ଦ ଅଛି। ଯୁଦ୍ଧ ବନ୍ଦ ହେଲେ ପୁଣି ରପ୍ତାନୀ ହେବ। ତେଣୁ ଆମେ ସେଇ ସମୟଟା ଟିକେ କଷ୍ଟ ପଡ଼ିବ, ଖର୍ଚ୍ଚ ଟିକେ କମେଇବା। ଆମେ ଯଦି ମାର୍କେଟ ଦିନକୁ 2 ଥର ଆଉଥିଲେ, ୱିକଲି ଚାରିଥର 5 ଥର ମାର୍କେଟିଂ କରୁଥିଲେ, ତା ନକରି ଆମେ ୱିକଲି ଥରେ କରିବା। ଥରେ ପରିବାପତ୍ର କିଣିଦେଲେ ବା 7 ଦିନ ପରେ ଆଉ ଥରେ ଗଲେ। ଆମେ ମୋଟର ସାଇକେଲରେ ଆସୁଥିଲେ, ମୋଟର ସାଇକେଲରେ ଆସିବା, ଆମେ ସାଇକେଲରେ ଆସିବା କି ଆପଣଙ୍କର ରିକ୍ସାରେ ଆସିବା। ତେଲ ଖର୍ଚ୍ଚ କେଉଁ ବାଟେ କମିବ? ପଇସାଟା ଖର୍ଚ୍ଚ ବଡ଼ କଥା ନୁହେଁ, ବଡ଼ କଥା ହେଉଛି ତେଲ ନାହିଁ, ତେଲ କମ୍ ଆସୁଛି, ତେଣୁ ଆମେ କମ୍ ଖର୍ଚ୍ଚ କରିବା।
ସେପଟେ ପ୍ରଧାନମନ୍ତ୍ରୀ ଆପିଲ କରିବା ପରେ ଦେଶସାରା ଲୋକ ତାଙ୍କ କଥା ମାନିବା ଉଚିତ ବୋଲି ମନ୍ତ୍ରୀ ବିଭୂତି ଭୂଷଣ ଜେନା ପ୍ରତିକ୍ରିୟା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ କାରକେଡକୁ କମ୍ କରିଛନ୍ତି। ପୁରୁଣା ଓଏସ୍ଆରଟିସି ବସ୍ ଇଭି ବସ୍ରେ କନଭର୍ଟ ହେବ। 10 ଲକ୍ଷ ଇଭି ଗାଡ଼ି ହୋଇଗଲାଣି। 25ରୁ 30ଟା ଚାର୍ଜିଂ ଷ୍ଟେସନ ହେଲାଣି। ଭୁବନେଶ୍ୱରରେ 15ଟି ଚାର୍ଜିଂ ଷ୍ଟେସନ ହେଲାଣି। ଆହୁରି 200 ଚାର୍ଜିଂ ଷ୍ଟେସନ ହେବ। ତେବେ ଲୋକମାନେ ଏତେ ବ୍ୟସ୍ତ ନ ହୋଇ ଏହି ପରିସ୍ଥିତିକୁ ଠିକ୍ ଭାବେ ହ୍ୟାଣ୍ଡଲ କରନ୍ତୁ ବୋଲି ମନ୍ତ୍ରୀ ଅନୁରୋଧ କରିଛନ୍ତି।
ଏବଂ ଇଭି ଗାଡ଼ି କଥା କହିକିରି ଆମେ ପ୍ରୋତ୍ସାହନ ଦେଉଛୁ। ଇଭି ପଲିସି ଅନ୍ତର୍ଗତ ଯେଉଁ ପ୍ରୋତ୍ସାହନ ଦେଇଥିଲୁ, ସେଥିରେ ପ୍ରାୟ 10 ଲକ୍ଷ ସବୁ ମୋଟ ଗାଡ଼ି ହେଇଗଲାଣି ଇଭି ଗାଡ଼ି। ତା ଚାର୍ଜିଂ ଷ୍ଟେସନ କଥା ଆମେ ଇଲେକ୍ଟ୍ରିକ୍ ଭା ଗୋଟେ କମ୍ପାନୀକି ଦେଇଥିଲୁ, ଏଜେନ୍ସିକି ଦେଇଥିଲୁ। ସିଏ 25ରୁ 30 ଚାର୍ଜିଂ ଷ୍ଟେସନ କରିସାରିଲାଣି ଏବଂ ଭୁବନେଶ୍ୱରରେ ହିଁ 15ଟା ଚାର୍ଜିଂ ଷ୍ଟେସନ ହେଇସାରିଲାଣି। ଏବେ ଆଉ 100 ବୟାଣି, ସେ 100ଟା ହେବ, ଆଉ 100 ବୟାଣି ନୂଆ ଭାବେ କରାଯିବ। ଏବଂ ଚାର୍ଜିଂ ଷ୍ଟେସନ ଯେତେ ବ୍ୟାପକ ହେବ, ଇଭିର ବ୍ୟବହାର ପାଇଁ ଲୋକେ ଆଉ ଟିକେ ଯତ୍ପରୋନାସ୍ତି ଚେଷ୍ଟା କରିବେ ଏବଂ ପ୍ରୋତ୍ସାହିତ ହେବେ। ଆମେ ପ୍ରୋତ୍ସାହନ ରାଶି ଦେଇଦେଲେ ହେବନି, ପ୍ରୋତ୍ସାହନ ରାଶି ଦେଉଛୁ ଆମେ, ପ୍ରୋତ୍ସାହନ ରାଶି ଦେଇଦେଲେ ହେବନି ଏବଂ ତାକୁ ଲୋକେ ନେଇକିରି ତାକୁ ବ୍ୟବହାର କରିବା ଏବଂ ତାକୁ ଯେତେ ସୁବିଧା ଉପଲବ୍ଧ କରାଯାଇପାରେ ତାକୁ ସରକାର ଚିନ୍ତା। ପ୍ରାୟ ଇଭି ହେବ, ପ୍ରାୟ ଇଭି ହେବ। ଏବଂ ଇଭି ଏବେ ଆମେ ଆଉ 100ଟା ବସ୍ ଇଭି ଆଣୁଛୁ ଓଏସ୍ଆରଟିସିର। ଯାହା ଗାଡ଼ି କିଣିବୁ ଇଭି ଗାଡ଼ି କିଣିବା ଏବଂ ଇଭିକୁ ଏତେ ତାର ଇନଫ୍ରାଷ୍ଟ୍ରକ୍ଚର ଏତେ ଡେଭଲପ୍ କରିବା ଦରକାର, ଲୋକେ ଇଭି ଗାଡ଼ି ଚଲେଇକି ହଇରାଣ ନ ହେବେ, ତାକୁ ଧ୍ୟାନ ଦେବା ଦରକାର।
ଅପରପକ୍ଷେ ଏହି ପରିସ୍ଥିତି ପାଇଁ ଶାସକ ଦଳକୁ ଦାୟୀ କରିଛନ୍ତି ବିଜେଡି ବିଧାୟକ ପ୍ରଦୀପ ଦେଶାରୀ। କହିଛନ୍ତି, ଏହା ଏକ କୃତ୍ରିମ ପରିସ୍ଥିତି। ଏହା ସହ ଯୁଦ୍ଧର ପ୍ରଭାବରେ ତେଲ କମ୍ ବ୍ୟବହାର କରିବା ପକ୍ଷେ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି। ରାଜ୍ୟରେ ଏଭଳି ଭାବେ ନିଷ୍ପତ୍ତି ନେବାକୁ ଗ୍ରହଣ କରିହେବ ନାହିଁ। କେବଳ ଭାଷଣବାଜି ଓ ଲୋକ ଦେଖାଣିଆ କଥାକୁ ନେଇ ପ୍ରଧାନମନ୍ତ୍ରୀ ତେଲ କମ୍ ଖର୍ଚ୍ଚ କରିବାକୁ କହିଛନ୍ତି। ତେବେ ଯାହାର ଆବଶ୍ୟକତା ଅଛି ସେ କ'ଣ କରିବ, ଏହାକୁ କେହି ରୋକିପାରିବେ ନାହିଁ।
କେବଳ ଶସ୍ତା ରାଜନୀତି କରିବା, ଆପଣମାନେ ଜାଣିଛନ୍ତି, କେନ୍ଦ୍ର ସରକାରରେ ଏବଂ ବିଶେଷ କରି ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ ଆମେରିକାର କଥାରେ ପରିଚାଳିତ ଏବଂ ସେ ଯାହା ନିର୍ଦ୍ଦେଶ ଦେଉଛନ୍ତି, ଯାହା କହୁଛନ୍ତି, ତାହା ସେ ପରିପାଳନ କରୁଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ ଯେ ସେମାନେ ନିଜ ସ୍ୱାର୍ଥ ପାଇଁ ଦେଶକୁ ଅନ୍ୟ ଦେଶରେ ବନ୍ଧକ ପକାଉଛନ୍ତି ଏବଂ ତାଙ୍କ ଦ୍ୱାରା ଆମ ଦେଶ ଆଜି ଶାସିତ ହୋଇଛି ବା ପରିଚାଳିତ ହେଉଛି।
ଏସବୁକୁ ନଜର ରଖିଲେ ରାଜ୍ୟରେ ଏବେ କୃତ୍ରିମ ଏମର୍ଜେନ୍ସି ପରିସ୍ଥିତି ସୃଷ୍ଟି ହେଉଥିବା ବେଳେ ଲୋକମାନେ ବ୍ୟତିବ୍ୟସ୍ତ ହୋଇ ଧୀରେ ଧୀରେ ଏହି ପରିସ୍ଥିତିକୁ ଆହୁରି ଜଟିଳ କରିଦେଉଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।